ସୋମାଲିକା ନୁହନ୍ତି, ପ୍ରତ୍ୟୁଷାଙ୍କୁ ବିବାହ କରିବାକୁ ଉଚ୍ଛନ୍ନ ବିଜୟ ଶଙ୍କର ଦାସ। ବିଜେଡି ବିଧାୟକ ବିଜୟ ଶଙ୍କର ଏବେ ବାହା ହେବାକୁ ହେଉଛନ୍ତି କନକନ। ରାସ୍ତାରେ କଣ୍ଟା ସାଜିଛନ୍ତି ବାନ୍ଧବୀ ସୋମାଲିକା। ଯେଉଁ ବାଟରେ ବିଜୟ ପାଦ ଦେଉଛନ୍ତି, ସେଇ ବାଟରେ ସୋମାଲିକା ଆସୁଛନ୍ତି। ପ୍ରେମ ବିବାଦ ଥମିନି, ମନରେ ବିବାହ କରିବାର ଇଚ୍ଛା ସୃଷ୍ଟି ହେଲାଣି। ଆଉ ଏକା ଏକା ରହିପାରୁନାହାନ୍ତି ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ଯେଣେ ତେଣେ ପ୍ରକାରେ ବିବାହ କରିଦେଲେ କଥା ସରିଲା। ରାଜନୀତିରେ କେତେବେଳେ କେଉଁ କଥା, ତେଣୁ ହାତକୁ ଦୁଇ ହାତ ହୋଇଗଲେ ଖେଳ ଖତମ। ଗୋଟିଏ ପଟେ ବାନ୍ଧବୀ ସୋମାଲିକା ବିଜୟଙ୍କ ରାସ୍ତାରେ ବାଧା ସାଜିଥିବା ବେଳେ ବିଜୟ ଯେଉଁ ରାସ୍ତାରେ ଗଲେ ସୋମାଲିକା ତାଙ୍କ ବାଟ ଓଗାଳୁଛନ୍ତି। ଆଉ ଏପଟେ ବିଜୟ ଶେଷରେ ପ୍ରତ୍ୟୁଷାଙ୍କୁ ବିବାହ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହଁ ଆଜ୍ଞା, ତିର୍ତ୍ତୋଲ ବିଧାୟକ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି। ହେଲେ ବାନ୍ଧବୀ ସୋମାଲିକାଙ୍କୁ ନୁହନ୍ତି, ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ସେ ଆବେଦନ କରିଛନ୍ତି। ଏନେଇ କଟକ ସବ୍ ରେଜିଷ୍ଟ୍ରାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତ ମାସ 21 ତାରିଖରେ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି ବିଜୟ। ଆବେଦନର ଏକ ମାସ ପରେ ଉଭୟ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ହାଜର ହେବେ। ତେବେ 90 ଦିନ ମଧ୍ୟରେ ବିବାହ ପ୍ରକ୍ରିୟା ଶେଷ ହେବ ବୋଲି କଟକ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଗୋପବନ୍ଧୁ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଯେଉଁ ଯୁବତୀଙ୍କ ସହ ବିଧାୟକଙ୍କ ନୂଆ ପ୍ରେମ ଗଢ଼ି ଉଠିଥିବା ଚର୍ଚ୍ଚା ହେଉଥିଲା, ସେହି ଯୁବତୀଙ୍କ ସହିତ ବିବାହ କରିବା ପାଇଁ ସେ ଆବେଦନ କରିଥିବା ଚର୍ଚ୍ଚା ଜୋର ଧରିଛି। ଏପଟେ ବାନ୍ଧବୀ ସୋମାଲିକା କହିଛନ୍ତି, ବୋଧହୁଏ ବିଜୟ ପାଗଳ ହୋଇଯାଇଛନ୍ତି। ମୋର ସବୁକିଛି ସେ ନଷ୍ଟ କରିବା ପରେ ଅନ୍ୟ କାହାକୁ ବିବାହ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ଯାହା କେବେ ବି ହୋଇପାରିବ ନାହିଁ। ମୁଁ ତାଙ୍କ ପାଇଁ ବଦନାମ ହୋଇଛି, କାହାକୁ ମୁହଁ ବି ଦେଖାଇ ପାରୁନି। ହେଲେ ବିଧାୟକ କିନ୍ତୁ ଅନ୍ୟ କାହାକୁ ବାହା ହେବାକୁ କନକନ ହେଲେଣି। ବିଜୟଙ୍କ ବିବାହ ଖବର ଶୁଣି ସୋମାଲିକା ତାତିଥିବା ବେଳେ ସମୟ କହିବ ବିଜୟଙ୍କ ବିବାହ ଇଚ୍ଛା ପୂରଣ ହେଉଛି ନା ସୋମାଲିକା ବାଟରେ ଆସି ବାଧା ସାଜୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।